ହ୍ୟାଲୋ ଫ୍ରେଣ୍ଡ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କର ଫୋନ୍ କେଉଁଠି ଚୋରି ହେଇଯାଉଛି କିମ୍ବା ହଜିଯାଉଛି, ତ ଆପଣ କ'ଣ କରୁଛନ୍ତି ନା, ଆପଣଙ୍କ ପାଖରେ ଯଦି ମୋବାଇଲର ବିଲ୍ ରହୁଛି, ତାହେଲେ ମୋବାଇଲର ବିଲ୍ ଧରିକି ଆପଣ ପାଖ ପୋଲିସ ଷ୍ଟେସନକୁ ଯାଉଛନ୍ତି ଆଉ ସେଠି କମ୍ପ୍ଲେନ୍ କରୁଛନ୍ତି ଯେ ଆପଣଙ୍କ ଫୋନ୍ ହଜିଯାଇଛି କିମ୍ବା ଚୋରି ହେଇଛି। 100%ରୁ 99% ଲୋକଙ୍କୁ ଆଉ ସେ ଫୋନ୍ ମିଳୁନି। 1% ଲୋକଙ୍କୁ ବାଉ କ୍ୱଚିତ କିଭଳି କ'ଣ ମିଳିଯାଉଛି। କିନ୍ତୁ ଯଦି ଆପଣଙ୍କର ଫୋନ୍ ଏବେ ହଜିଯାଉଛି, ତାହେଲେ ଆପଣଙ୍କର ଆଉ ଚିନ୍ତା କରିବାର କିଛି ନାହିଁ। କାହିଁକିନା ଏବେ ଯଦି ଆପଣଙ୍କର ଫୋନ୍ ହଜିଯାଉଛି କିମ୍ବା ଚୋରି ହେଉଛି, ତାହେଲେ ଆପଣଙ୍କର ଫୋନ୍କୁ ଖୋଜିବେ ସରକାର। ତ କିଭଳି କ'ଣ, ଯଦି ବି ଆପଣଙ୍କର ଫୋନ୍ ହଜିଯାଉଛି କିମ୍ବା ଚୋରି ହେଉଛି, ତାହେଲେ ଆପଣ କ'ଣ କରିବେ, ମୁଁ ଆପଣଙ୍କୁ ଆଜିର ଏ ଭିଡ଼ିଓରେ ପୁରା ଡିଟେଲ୍ସରେ କହିଦେବି। ଭିଡ଼ିଓଟିକୁ ନିହାତି ଭାବେ ଲାଷ୍ଟ ଯାଏଁ ଦେଖିବେ, ସାଙ୍ଗମାନଙ୍କ ସହିତ ନିହାତି ଭାବରେ ସେୟାର କରିବେ। କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଭାବରେ ପ୍ରେସ୍ କରିଦେବେ। ଏବେ ଯଦି ଆପଣଙ୍କ ଫୋନ୍ କେଉଁଠି ହଜିଗଲା କିମ୍ବା ଚୋରି ହେଇଗଲା, ଏଣିକି ଆପଣଙ୍କୁ ଚିନ୍ତା କରିବାର କିଛି ନାହିଁ। କାହିଁକିନା ଏଭଳି ଲୋକଙ୍କର ସମସ୍ୟା ଏବେ ସମାଧାନ କରିବେ ସରକାର। ସରକାର ଏହାକୁ ନେଇକି ଏକ ସ୍ୱତନ୍ତ୍ର ୱେବସାଇଟ୍ ମଧ୍ୟ ଲଞ୍ଚ କରିବାକୁ ଯାଉଛନ୍ତି, ଯେଉଁଥିରେ ହଜି ଯାଇଥିବା କିମ୍ବା ଚୋରି ହୋଇଥିବା ମୋବାଇଲ ଫୋନ୍କୁ ଖୋଜିବାରେ ସହାୟତା କରିବ। ଟେଲିକମ୍ ମନ୍ତ୍ରୀ ରବିଶଙ୍କର ପ୍ରସାଦ ଆଜି ମହାରାଷ୍ଟ୍ରରେ ଏଥିପାଇଁ ଏକ ସ୍ୱତନ୍ତ୍ର ୱେବସାଇଟ୍ ପୋର୍ଟାଲ ଲଞ୍ଚ କରିବାକୁ ଯାଉଛନ୍ତି, ଯେଉଁଥିରେ ଫୋନ୍ ହଜିବା ଠାରୁ ଆରମ୍ଭ କରି ଚୋରି ହେବା ପର୍ଯ୍ୟନ୍ତ ସବୁ ପ୍ରକାର ଅଭିଯୋଗ କରାଇପାରିବେ ଲୋକ। ଏବେ ଏବେ ଲଞ୍ଚ ହୋଇଯାଇଛି ଗୋଟେ ୱେବସାଇଟ୍, ଯାହାକି ସରକାରଙ୍କ ଦ୍ୱାରା ଗୋଟେ ନୂଆ ୱେବସାଇଟ୍ ଲଞ୍ଚ ହୋଇଛି। ଏବେ ଏବେ ମହାରାଷ୍ଟ୍ରରେ ଲଞ୍ଚ ହୋଇଯାଇଛି। ଆଉ ଅଳ୍ପ ଦିନ ପରେ, କିଛି ଦିନ ଭିତରେ ବାକି ଯେତେ ସବୁ ରାଜ୍ୟ ଅଛି, ସବୁଠାରେ ଏ ୱେବସାଇଟ୍ଟି କାର୍ଯ୍ୟକାରୀ ହୋଇଯିବ। ଯେବେ ଏ ୱେବସାଇଟ୍ ଲଞ୍ଚ ହେବ, ନିହାତି ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ କରି ଜଣେଇବି। ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରି ରଖିବେ। ତ ନିହାତି ଭାବରେ ଯେବେ ଆସିବ, ଆପଣଙ୍କ ପାଇଁ ଆଉ ଗୋଟେ ଭିଡ଼ିଓ ବନେଇକି ଆପଣଙ୍କୁ ଜଣେଇଦେବି। ତ ଏଥିପାଇଁ ଆପଣଙ୍କୁ କ'ଣ କରିବ ନା, ଆପଣଙ୍କ ଫୋନ୍ରେ ଯେଉଁ IMEI number ଥାଏ, 15 ଡିଜିଟ୍ର IMEI number ଥାଏ, ସେ ନମ୍ବରଟି ଆପଣଙ୍କ ପାଖରେ ରହିଥିବା ଦରକାର। ଯଦି ବି ଆପଣଙ୍କ ପାଖରେ ନାହିଁ, ଆପଣଙ୍କ ଫୋନ୍ର ଯଦି ବିଲ୍ ଅଛି, ସେ ବିଲ୍ରେ ଆପଣଙ୍କର IMEI ନମ୍ବରଟି ଥିବ, ସେଇଟା ଆପଣଙ୍କ ପାଖରେ ଆପଣ ନୋଟ୍ କରି ରଖିଥାନ୍ତୁ। ତାପରେ ଯଦି ଆପଣଙ୍କର ମୋବାଇଲ ଫୋନ୍ କେଉଁଠି ହଜିଯାଉଛି କିମ୍ବା କେଉଁଠି ଚୋରି ହେଉଛି, ସର୍ବପ୍ରଥମେ ଆପଣ ଆପଣଙ୍କର ପାଖ ପୋଲିସ ଷ୍ଟେସନକୁ ଯାଆନ୍ତୁ ଆଉ ସେଠି ଆଗ ଗୋଟେ FIR ଦିଅନ୍ତୁ ଯେ ଆପଣଙ୍କର ଫୋନ୍ ହଜିଯାଇଛି କିମ୍ବା ଚୋରି ହୋଇଯାଇଛି। ତାପରେ ଆପଣଙ୍କୁ ଗୋଟେ ହେଲ୍ପଲାଇନ୍ ନମ୍ବର ମିଳିବ, ଯାହାକି 14422। ଏଇ ମୋବାଇଲ ନମ୍ବରକୁ ଆପଣଙ୍କୁ କଣ୍ଟାକ୍ଟ କରିବାକୁ ପଡ଼ିବ। କଣ୍ଟାକ୍ଟ କଲା ପରେ ଆପଣଙ୍କର ଫୋନ୍ର IMEI number ତାଙ୍କୁ ମଧ୍ୟ କହିବାକୁ ପଡ଼ିବ। ତାପରେ ଆପଣଙ୍କର ଫୋନ୍ ଚୋରି ହୋଇଛି କି ହଜିଯାଇଛି, ତାହା ବି ଆପଣଙ୍କୁ କହିବାକୁ ପଡ଼ିବ। ତାପରେ ତାଙ୍କୁ ଜଣାଇ ସାରିଲା ପରେ ସିଏ ଆପଣଙ୍କ ଫୋନ୍କୁ ଖୋଜିବାକୁ ଲାଗିବେ, ଯାହାକି ସରକାରଙ୍କ ଦ୍ୱାରା ଏଇଟା ପୁରା ଅଫିସିଆଲି ହେଇଛି। ସିଏ ଯଦି ଆପଣଙ୍କର ଫୋନ୍କୁ ପାଇଗଲେ, ତାହେଲେ ଆପଣଙ୍କୁ କଣ୍ଟାକ୍ଟ କରିକି ଆପଣଙ୍କର ଫୋନ୍ ମିଳିଯିବ। ଆଉ ଜାଣି ରଖନ୍ତୁ, ଯଦି ଆପଣଙ୍କର ଫୋନ୍ ଗୋଟେ ଏଭଳି ଜାଗାରେ ରହିଯାଇଛି ଯାହାକି ଆପଣଙ୍କର ଫୋନ୍ ଆଉ ମିଳୁନି, ତାପରେ ସିଏ ବି ଆପଣଙ୍କୁ କଣ୍ଟାକ୍ଟ କରି ଜଣେଇବେ ଯେ ନାଇଁ, ଆପଣଙ୍କର ଫୋନ୍ ଆଉ ମିଳିବନି। ତାପରେ ଆପଣଙ୍କର ଯେଉଁଠି ଆପଣ କମ୍ପ୍ଲେନ୍ କରିଥିବେ, ଯେଉଁ ଥାନାରେ, ପୋଲିସ ଷ୍ଟେସନରେ ଆପଣ ଯେଉଁ କମ୍ପ୍ଲେନ୍ କରିଥିବେ, ସିଏ ଆପଣଙ୍କର IMEI ନମ୍ବରକୁ ବ୍ଲକ୍ କରିଦେବେ, ଯାହାଫଳରେ କି ଯିଏ ବି ସେ ମୋବାଇଲଟିକୁ ଚୋରି କରି ନେଇଥିବ କିମ୍ବା ଯେଉଁଠି ଯାହା ବି ହଜିଯାଇଥିବ, ସେ ମୋବାଇଲଟି ଟୋଟାଲ୍ ବ୍ଲକ୍ ହୋଇଯିବ। କେବଳ ଗୋଟେ ପୁରା ଖେଳଣା ଭଳି ହୋଇଯିବ, ପୁରା ଗୋଟେ ଖୋଳ ଭଳି ହୋଇଯିବ। ସେ ଫୋନ୍ଟି ଆଉ ଅନ୍ ହେବନି, ଟୋଟାଲ୍ ବ୍ଲକ୍ ହୋଇଯିବ ଫୋନ୍। ତ ଏଇଭଳି ଭାବରେ ଅପଡ଼େଟ୍ ଆସିଛି ସରକାରଙ୍କର, ଏଇଭଳି ଭାବରେ ଗୋଟେ ନୂଆ ଯୋଜନା ଆସିଛି। ତ କିପରି ଲାଗିଲା, ନିହାତି ଭାବରେ ଭିଡ଼ିଓ ତଳେ କମେଣ୍ଟ କରି ଜଣାନ୍ତୁ। ତ ଆଶା କରୁଛି ଆପଣଙ୍କ ପାଇଁ ଆଜିର ଭିଡ଼ିଓ ବହୁତ ସାରା ହେଲ୍ପଫୁଲ୍ ହେବ। ଯଦି ଭିଡ଼ିଓ ପସନ୍ଦ ଲାଗିଛି, ତ ଲାଇକ୍, କମେଣ୍ଟ, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତ ପୁଣି ଦେଖା ହେବ ଆଉ ନେକ୍ସଟ ଭିଡ଼ିଓରେ।